ଶହ ଶହ କୁଇଣ୍ଟାଲ ଧାନ ବସ୍ତା ବାହାରେ ଗଦା ହୋଇଛି। ଚାଷୀମାନେ ଅନେଇ ବସିଛନ୍ତି। ଏପଟେ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ତେବେ ଭଣ୍ଡେଇ ଚାଲିଛି ପ୍ରଶାସନ, ଭଣ୍ଡେଇ ଚାଲିଛି ସପ୍ଲାଇ ବିଭାଗ। ଫଳରେ ଚାଷୀମାନେ ଦୁଇ ଦୁଇଟି ତାରିଖ ଘୁଞ୍ଚିବା ଫଳରେ ଆଜି ଧାନ ବସ୍ତା ବାହାରେ ଗଦା ହୋଇଛି, କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନି। ଏ ସମ୍ପର୍କରେ କୌଣସି ପାଖରେ, କୌଣସି ବିଭାଗଙ୍କ ପାଖରେ ତଥ୍ୟ ନାହିଁ। ସମସ୍ତେ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ସରକାର ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି। ଏପଟେ ଚାଷୀମାନେ ବ୍ୟସ୍ତ ଆଉ ବିବ୍ରତ ହୋଇ ସଭାପତି ଏବଂ ସେକ୍ରେଟାରୀଙ୍କୁ ଗୋଟିଏ ଘରେ ବନ୍ଦ କରି ରଖିଛନ୍ତି। ତାଙ୍କର ଦାବି ହୋଇଛି, ଯେ ପର୍ଯ୍ୟନ୍ତ ଏଠୁ ଧାନ ଉଠି ନାହିଁ ସେମାନେ କାହାରିକୁ ଛାଡ଼ିଦେବେନି। ଯେ ପର୍ଯ୍ୟନ୍ତ ଧାନ ଏଠୁ ନ ଉଠିବ ସେମାନେ ସେହିଭଳି ଭାବରେ ଧାରଣାରେ ବସି ରହିବେ ଏବଂ ସଭାପତି ସେକ୍ରେଟାରୀଙ୍କୁ ମଧ୍ୟ ବନ୍ଦ ଘରେ ରଖିବେ। ତେବେ ଏ ସମ୍ପର୍କରେ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜି ଆପଣମାନେ ଆସି ବସିଛନ୍ତି ରାସଙ୍ଗ ସେବା ସମବାୟ ସମିତିରେ, କ'ଣ କହିବେ, କ'ଣ ଅସୁବିଧା ହେଇଛି?
ଧାନ ଆଜି ଥିଲା ଆମର ମଣ୍ଡି ଯିବା କଥା। ଆମେ କିଛି ଦିନ ତଳେ ସଭାପତି ମହୋଦୟ ଡକେଇଥିଲେ, ଆମେ ବସିଥିଲୁ ଏଠି ଆମର ମହାମାୟୀଙ୍କ ପାଖରେ ଯେ ଧାନ କିଛି ଶୃଙ୍ଖଳାରେ ଯିବ। ଚାଷୀମାନଙ୍କ ପ୍ରତିନିଧି ଅଛି, ଆମେ 15 ଜଣ, ଆଗରୁ 10 ଜଣ ଥିଲା, ଆଉ 5 ଜଣ, 15 ଜଣ କମିଟି କରିଥିଲୁ। ଏବଂ କଥା ଥିଲା ଯେ ଆମେ ପ୍ରଥମ ଥର ମିଲର ଆସିଲା ପରେ ଆମେ ଉପସ୍ଥିତ ରହିବୁ, କେମିତି ସମ୍ପାଦକଙ୍କୁ ସଭାପତିଙ୍କୁ ସହଯୋଗ ଦେବୁ, ଶୃଙ୍ଖଳାରେ ଆମେ ଚାଷୀମାନଙ୍କ ଧାନ କେମିତି ଦେବେ, ମିଲ୍ ନେଇକି ଯିବ। କାରଣ ଗତ ବର୍ଷ ଏଇଭଳିଆ ମିଲ୍ ବାଲା ଧାନ ଉଠାଇବାରେ ଡେରି କଲା, ଯାହାଫଳରେ କି 2-3 ପାଳିର ଚାଷୀ ଆମର ରହିଗଲେ, ଧାନ ଦେଇପାରିଲେନି। ଏବଂ ଚାଷୀ ତା ନିଜର ବର୍ଷକର ସମ୍ପଦ ଯଦି ମିଲ୍ ନଦେଲା, ତାହେଲେ ସେ ଅଧା ରେଟ୍ରେ ବାହାରେ ବେପାରୀକି ବିକିବା ବାଧ୍ୟ ହେଉଛି। ତେଣୁ ସେଇ ଦୁଃଖ ଥରେ ଆମେ ପାଇଛୁ, ସେଇ ଦୁଃଖକୁ ଅନୁଭବ କରିକି ଆଜି ଆମେ ସମସ୍ତେ ଆସିକି ଚାଷୀ ଏକାଠି, ଚାଷୀ ପ୍ରତିନିଧି ଏବଂ ଆମର ସୋସାଇଟି ପ୍ରତିନିଧି, ସଭାପତି ବସିଛନ୍ତି, ସାର୍ ବସିଛନ୍ତି ଏବଂ ବହୁତ ମୁଖ୍ୟ ମୁଖ୍ୟ ଚାଷୀମାନେ ସବୁ ବସିଛନ୍ତି। ଧାନ ଯେଉଁମାନେ ଆଣିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆମେ ଦେଖିଲୁ ଆସି ପହଞ୍ଚିଲା ପରେ ଯେ ମିଲ୍ ବର୍ତ୍ତମାନ ମିଲର ବିଶେଷ ଭାବରେ ଆସିନାହିଁ ଧାନ ଉଠାଇବା ପାଇଁ। ଯଦି ମିଲର ଧାନ ନ ଉଠାଇବ, ଧାନର ପଇସାଟା ଚାଷୀମାନେ ପାଇପାରିବେ ନାହିଁ। ଆମେ ଜବରଦସ୍ତି କରି ସମ୍ପନ୍ନ କଲେ ଧାନ ଆପଣ କିଣିଦିଅନ୍ତୁ। ସେ କହିଲେ ଧାନ ମୁଁ କିଣିଦେବି, ଧାନ ମିଲ୍ ବାଲା ନେବନି, କହିବ ଧାନ ଏଠି ଠିକ୍ ନାହିଁ, ତାହେଲେ ଚାଷୀ କେମିତି ପଇସା ପାଇବେ? ଆମେ ନିଷ୍ପତ୍ତି ନେଲୁ ସଭାପତିଙ୍କ ନେତୃତ୍ୱରେ, ଦୁଇ ଜଣ ସାର୍ଙ୍କ ନେତୃତ୍ୱରେ ଯେ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠି ବସିବୁ। ଆମେ ଯେବେ ମିଲ୍ ବାଲା ଆସିବ ଏବଂ ତାଙ୍କ ଷ୍ଟାଫ୍ ଯିଏ ଆସିବେ, ତାଙ୍କର ସବୁ ଧାନ ଉଠିବ ତ ଆମେ ତାଙ୍କର ଉଠିକି ଯିବ ଏଠି। କାରଣ ଚାଷୀର ଧୈର୍ଯ୍ୟ ନାହିଁ ଯେ ଏଠି ଧାନ ପକାଇ ଦେଇ ମେଘ ପାଗରେ ସେ ଘରକୁ ପଳେଇବ ଏବଂ ଧାନ ବର୍ଷାରେ ନଷ୍ଟ ହୋଇଯିବ, ଇଏ କାହାକୁ କୂଳେ ହେବ ନାହିଁ। ଏ ନିଷ୍ପତ୍ତି ନେଇକି ଆମେ ସମସ୍ତେ ବସିଛୁ। ଆପଣ ସଭାପତିଙ୍କଠୁ ନେଇ ମଧ୍ୟ ନେଇପାରିବେ, ମତାମତ ନେଇପାରିବେ। ସେକ୍ରେଟାରୀ ମଧ୍ୟ ଅଛନ୍ତି, ଅନ୍ୟମାନେ ଦଳର ବୋର୍ଡ଼ର ସଭ୍ୟମାନେ ସମସ୍ତେ ଅଛନ୍ତି। ଏହା ନିଶ୍ଚିତ କଥା, ଧାନ ଏଠୁ ନ ଉଠିଲା ପର୍ଯ୍ୟନ୍ତ ଆମେ କୌଣସି ହାଲତରେ ଘରୁ ସେକ୍ରେଟାରୀଙ୍କ ସହିତ ଆମେ ତାଙ୍କୁ ରଖିବୁ ଏଇଠି ଆମେ ସେକ୍ରେଟାରୀ।
ବାହାରେ ଧାନ ବସ୍ତା ଗଦା ହେଇଛି, ଆପଣମାନେ ଭିତରେ ସଭାପତି ଏବଂ ସେକ୍ରେଟାରୀଙ୍କୁ ଜଗି ବସିଛନ୍ତି, କ'ଣ କହିବେ?
ହଁ, ଧାନ ଆମର 26 ତାରିଖରେ ଉଠିବାର ଥିଲା। 26 ତାରିଖ ତ ଉଠିଲାନି। ପୁଣି 2 ତାରିଖରେ ଆମେ ଏଠି ଧାନ ଜମା କରିକି ବସିଛୁ ଚାଷୀମାନେ ଏବଂ ଆମର ସୋସାଇଟିର ଯେଉଁ କମିଟି ଅଛି, ମେମ୍ବରମାନେ ବି ବସିଛନ୍ତି। ଯେପର୍ଯ୍ୟନ୍ତ ଧାନ ଉଠିନି ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ, ସେକ୍ରେଟାରୀ ରହିବେ। ଧାନ ନ ଉଠିଲା ଯାଏ ତ ଆମେ ରହିବୁ ଏଠି ଆଉ।
କ'ଣ ଅସୁବିଧା କ'ଣ ହେଉଛି? ଧାନ ନ ଉଠିବାର ଅସୁବିଧା କ'ଣ ହେଉଛି, କ'ଣ କହିବେ? କାହିଁକି ଧାନ ଉଠି ପାରୁନି?
ଧାନ କାହିଁକି ଉଠି ପାରୁନି, ଆମର ସେକ୍ରେଟାରୀ କହିଲେ ଆମର ମିଲର ଆସୁନି, ଆଉ ଯେଉଁ ଏରିଆ ଅଫିସର ଅଛନ୍ତି ସିଏ ବି ଆସୁନାହାନ୍ତି, ଆଉ ତାଙ୍କୁ ମୁଁ ଫୋନ୍ କରିଛି। ଏମିତି ଅବସ୍ଥାରେ ଆମେ ଅଛୁ, ବସିଛୁ ଏଠି ଆଉ।
ମଣ୍ଡିରୁ ଧାନ ଉଠି ପାରୁନି, ଯାହାଫଳରେ ଆପଣମାନଙ୍କୁ ଗୋଟେ ଘରେ ବନ୍ଦ କରି ଚାଷୀମାନେ ରଖିଛନ୍ତି, କ'ଣ କହିବେ?
ଆମର 26 ତାରିଖରେ ଗୋଟିଏ ପାଳି ଥିଲା। ସେଟା କ'ଣ ମିଲର ଏଗ୍ରିମେଣ୍ଟରେ ଟିକେ ଡେରି ହେବାରୁ ସେ ଆସିପାରିନଥିଲେ। ତାପରେ ଆମକୁ ସେ କହିଦେଲେ ଯେ ଆପଣ କିନ୍ତୁ 2 ତାରିଖରେ ମଣ୍ଡି ପୂଜା କରନ୍ତୁ ଏବଂ ଯାହା ପାଖକୁ ମେସେଜ୍ ଆଇଛି ଟୋକନ୍ ସବୁ, ସେମାନେ ଧାନ ଆଣିକି ସେମାନେ ପହଞ୍ଚାନ୍ତୁ। ସେମାନେ ଆଣିକି ଧାନ ଗଦେଇ ଦେଇଛନ୍ତି। କିନ୍ତୁ ଆମେ ଦେଖିଲୁ ଏରିଆ ଅଫିସର ଆସିନାହାନ୍ତି କି ସେ ମିଲର ଆସିନାହିଁ। ତେଣୁ ଧାନ କିଏ ଆଉ FQ ସେଇଟା ଟେଷ୍ଟ କରିବାର ନାହିଁ। ଆମେ କ'ଣ ଧାନ କିଣିଲେ କି ପଇସା ସେ କ'ଣ ଚାଷୀ ପାଇପାରିବେ କି? ତ ମିଲର ଆସିକି ନେବା ଲୋକ, ସିଏ ଆସିକି ଟେଷ୍ଟ କରିବା କଥା, ସିଏ ଆସିକି ନେବା କଥା, ସେ ତା ଦେଖା ନାହିଁ। ସେ କେବଳ ଆମ ସେକ୍ରେଟାରୀ କହିଲେ ତୁମେ ସେ ଧାନ କ'ଣ ରଖିଦିଅ, କିନ୍ତୁ ଆମେ ସେମିତି କେମିତି ରଖିଦେବୁ? ସେଇଟା ଟଙ୍କା ଚାଷୀ ପାଇବାରେ 24 ଘଣ୍ଟା ଭିତରେ ନିଶ୍ଚିତ ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ ରହିବ? ତେଣୁକରି ଆମର ଚାଷୀ ଭାଇ ବନ୍ଧୁମାନେ କହିଲେ ଯେ ନାଇଁ, ଯେ ପର୍ଯ୍ୟନ୍ତ ଆମ ଧାନ ଯାଇନାହିଁ ଆପଣମାନଙ୍କୁ ଏଇ ଅଞ୍ଚଳରୁ ଆମେ ଛାଡ଼ିଦେବୁ ନାହିଁ, ଏଇ ଘର ଭିତରୁ। ତେଣୁ ଆମକୁ ଘେରାଉ କରି ରଖିଛନ୍ତି। କହିଲେ ଆପଣ କ'ଣ କରିବା କଥା ବ୍ୟବସ୍ଥା କରନ୍ତୁ। ଆମେ
କେତେ ଜଣ ଚାଷୀ ଆସିଛନ୍ତି ଏବଂ କେତେ ଧାନ ବାହାରି ପଡ଼ିଛି?
30 ଜଣ ଚାଷୀଙ୍କର 600 କୁଇଣ୍ଟାଲ ଧାନ ଆସି ଏଇଠି ଏକତ୍ରିତ କରାହେଇଛି ଏବଂ କମିଟି ସଭ୍ୟ ଏବଂ ଆମର ସାଧାରଣ ଚାଷୀ ଯେଉଁମାନେ 30 ଜଣ ଏବଂ ଏମିତି 50 100 ଜଣ ଲୋକ ଏକତ୍ରିତ ହୋଇକି ଆମକୁ ଘେରାଉ କରି ରଖିଛନ୍ତି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।